ଶଶୀ ଜିଣି ମୁଖ ଶଶୀ ଶ୍ରୀଅଙ୍ଗ ନିନ୍ଦା କରଇ ରଜତ ଗିରି। ଆହା, ଏପଟେ କହୁ କହୁ ମା ସୁଭଦ୍ରାଙ୍କୁ ଦେଖାଗଲେଣି। ସୁଭଦ୍ରାକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ। ଇଏ କୋଳାଗ୍ରତ କରିକି ସେବାୟତ ମାନେ ଆଣୁଛନ୍ତି ତାଙ୍କୁ। ଆରେ ଜଗତ ମା ତାଙ୍କୁ କୋଳାଗ୍ରତ କରିବନି ତ ଆଉ କିଏ କରିବ? ଇଏ ମା ପରା ସର୍ବତୀର୍ଥମୟ ମା, ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତା, ପିତରଂ ମାତରौ ଯସ୍ମାତ୍ ସର୍ବଯତ୍ନେନ ପୂଜୟତ୍ ଇତ ଜଗଜ୍ଜନନୀ। ଯଦି ମା ଏତେ ପୂଜନୀୟା, ମା ଏତେ ମୋହନିୟା, ଏ ଜଗଜ୍ଜନନୀ, ଏ ବିଶ୍ୱଜନନୀ। କହିଲେ ମା ତ୍ୱମେବ ମୂଳ ପ୍ରକୃତି ସର୍ଗସ୍ଥିତ୍ୟନ୍ତକାରିଣୀ, ତୁମେ ବାଦ୍ୟ ସୃଷ୍ଟି ବିଧୌ ସ୍ୱଚ୍ଛୟା ତ୍ରିଗୁଣାତ୍ମିକା। ହେ ଭୁବନେଶ୍ୱରୀ, ଆପଣ ଭୁବନେଶ୍ୱରୀ, ଆପଣ ସର୍ବୋଚ୍ଚ ଶାସନ କର୍ତ୍ରୀ। ଆପଣ ଦେଖନ୍ତୁ ଭାଇଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ବଳଭଦ୍ର କୁତିର ଜାତା, ଇଏ ବଳଭଦ୍ରଙ୍କ ଆକୃତି ଭଳି। କହିଲେ ବଳଭଦ୍ର ବଳ ରୂପସ୍ୟ ଚିନ୍ତନାଥ, ଇଏ ବଳ ଯେଉଁପରି, ଆଙ୍କ ରୂପ ଯେଉଁପରି, ଇଏ ମା ସୁଭଦ୍ରା ଜଗଜନନୀଙ୍କ ରୂପ ମଧ୍ୟ ସେହିପରି। ଏପଟେ ଚକା ଉପରକୁ ମଣ୍ଡନ କରୁଛନ୍ତି, ଏପଟେ ତ୍ରିମୁଣ୍ଡି ପଛରୁ ଦେଖାଯାଉଛି, ଝୁଲୁଛି ବର୍ତ୍ତମାନ ସେଇ ବ୍ରହ୍ମାଣ୍ଡର। କହିଲେ ଶାରଦୀୟ ପୂର୍ଣ୍ଣ ମାସେ ଶଶୀ ଜିଣି ମୁଖ ଶଶୀ, କହିଲେ ଶ୍ରୀଅଙ୍ଗ ନିନ୍ଦା କରଇ ରଜତ ଗିରି। ଆହା, କହିଲେ ସକଳ ଘଟ ନିବାସୀ ମହାପ୍ରଭୁ ବ୍ରହ୍ମ ରାଶି। ଏ ସକଳ ଘଟ ନିବାସୀ ମହାପ୍ରଭୁ ବ୍ରହ୍ମ ରାଶି। अब ରେବତୀ ଦେବୀ ମନୋହାରୀ ନୀଳନଗ ଚୂଳେ ଅଛ ବିଜୟ କରି। ଆପଣ ରେବତୀ ଦେବୀର ମନୋହାରୀ, ସତ୍ୟ ଯୁଗରୁ ରେବତୀ ଥିଲେ। ଆପଣଙ୍କୁ ବିବାହ କରିବା ପାଇଁ ଏ ଦ୍ୱାପରରେ ବିବାହ କଲେ। ଇଏ ବିବାହ ପ୍ରସ୍ତାବ ରୈବତ ନେଇକି ଗଲେ ବ୍ରହ୍ମାଙ୍କ ପାଖକୁ। କହିଲେ ପ୍ରଭୁ, ମୋ ଝିଅ ପାଇଁ କଣ କନ୍ୟା ଆଉ ନାହିଁ? ନା ଅଛି ଅଛି, ମହାପ୍ରଭୁ ଅବତାର ନେଇଛନ୍ତି ଦ୍ୱାପର ଯୁଗରେ, ଆରେ ତାଙ୍କୁ ହିଁ ବିବାହ କରିବେ। ଇଏ ଦେଖିଲା ମହାପ୍ରଭୁଙ୍କ ଠାରୁ ସାତ ହାତ ଆହୁରି ପାତାଳ, ମାନେ ସାତ ତାଳ ଉଚ୍ଚା। ଲଙ୍ଗଳକୁ ଧରିଲା, ସମର୍ଥକ ଲଙ୍ଗଳକୁ ଟିକେ ଚାପି ଦେଲେ। ଯେମିତି ଚାପି ଦେଲେ ସମାନ ଉଚ୍ଚତା ହେଇଗଲେ। କହିଲେ ହଁ, ଏଥର ହେଇଯିବ। ଦେଖନ୍ତୁ ଇଏ କୌତୁକ କରିବାରେ ମଧ୍ୟ ଧୁରନ୍ଧର।